ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳୁଛି, ତା ସହ ବଦଳିବାରେ ଲାଗିଛି ମଣିଷର ଚରିତ୍ର ଓ ମାନସିକତା। ସେ ନିଜର ସ୍ୱାର୍ଥ ପାଇଁ ବିବେକ ଶୂନ୍ୟ ହୋଇ ସୃଷ୍ଟି କରୁଛି ଅଭାବନୀୟ ପରିସ୍ଥିତି। ଦିନକୁ ଦିନ ତା ଭିତରୁ ହଜିଯାଉଛି ମାନବିକତା। ବିଭିନ୍ନ ସମୟରେ ତା ଭିତରେ ଦେଖାଦେଉଛି ଉଦ୍ଭଟ ମାନସିକତା। ଏପରି ସ୍ଥିତିରେ ସେ ଘଟଣାର ପରିଣତିକୁ ବିଚାର ନ କରି ଏଭଳି କିଛି କରିବସୁଛି, ଯାହାକୁ ନେଇ ସୃଷ୍ଟି ହେଉଛି ଅଡ଼ୁଆ ପରିସ୍ଥିତି। ଘଟଣାଚକ୍ରରେ ସେ ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ଟାଣି ନେଉଛି ବିପଦ ଆଡ଼କୁ। ଆଉ ବେଳେବେଳେ ଶୃଙ୍ଖଳିତ ପରିବାରରେ ମଧ୍ୟ ଦେଖାଦେଉଛି ଏଭଳି ମାନସିକତା। ଶେଷରେ ଏହାକୁ ନେଇ ସୃଷ୍ଟି ହେଉଛି ଭୟାନକ କାଣ୍ଡ। ତେବେ ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
14 ଅଗଷ୍ଟ 2018 ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳରେ ଘଟିଥିବା ଏକ ଅମାନୁଷିକ କାଣ୍ଡର ପର୍ଦ୍ଦାଫାଶ କରିଥିଲା ପୋଲିସ। ସୋମେଶ୍ୱରପୁର ଗାଁର ସାବିତ୍ରୀ ମହାରଣାଙ୍କର ନିଖୋଜ ଏବଂ ପରେ ବାଡ଼ିପଟ ପୋଖରୀରୁ ତାଙ୍କ ଗଳିତ ଶବ ଉଦ୍ଧାର ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସେହି ଅଞ୍ଚଳରେ। ଘଟଣାର ପର୍ଦ୍ଦାଫାଶ ହେବାର କିଛି ଦିନ ପୂର୍ବରୁ ସାବିତ୍ରୀଙ୍କ ପୁଅମାନେ ଥାନାରେ ମାଙ୍କର ନିଖୋଜ ବିଷୟରେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଜାରି ରଖିଥିଲା ଇନଭେଷ୍ଟିଗେସନ ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ପଡ଼ିଥିଲେ ପୋଲିସର କବ୍ଜାରେ। ତେବେ କ'ଣ ଥିଲା ଘଟଣା ପଛର ଅସଲ ରହସ୍ୟ?
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୋମେଶ୍ୱରପୁର ଗାଁର ଏକ ପରିବାରରେ ଦେଖାଦେଲା ଭୟଙ୍କର ପରିସ୍ଥିତି। ପରିବାର ଭିତରେ ମନାନ୍ତର ନେଲା ଭୟାନକ ରୂପ। ଘଟଣାଚକ୍ରରେ ସବୁକିଛି ହୋଇଗଲା ଏପଟ ସେପଟ, ଘଟିଗଲା ଅମାନବୀୟ କାଣ୍ଡ। ସ୍ତବ୍ଧ ହୋଇଗଲେ ସ୍ଥାନୀୟ ଅଞ୍ଚଳର ଲୋକେ। ତେବେ କାହିଁକି ଘଟିଲା ଏମିତି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ତୁ ମୋଟେ ବ୍ୟସ୍ତ ହୋନା, ମୁଁ ତାକୁ ଏମିତି ପାନେ ଦେବି ଯେ ତା ମନ ଏକାଥରେ ଘର ଧରିଯିବ। ମୁଁ କାହାର ଖାଇଛି ନା ଧାରିଛି ଯେ ସେ ମୋତେ ଏତେ କଥା କହିବ? ମୋ ଇଚ୍ଛା ହେଉଛି ତାକୁ ଖାଇବା ଦେହରେ ବିଷ ଦେଇକି ମାରିଦିଅନ୍ତି। ହେଲେ ମୁଁ ରଖୁଛି।
କ'ଣ ଚାଲିଥିଲା ଏଠି?
ବୋଉ, ଫୋନରେ କଥା ହେଉଥିଲି।
ସେଇଟା ତ ମୁଁ ମୋ ଆଖିରେ ଦେଖୁଛି ଆଉ କାନରେ ଶୁଣୁଛି। ହେଲେ କାହାକୁ ଫୋନ୍ କରୁଥିଲୁ?
ନାଇଁ ବୋଉ, ମୁଁ କାହାକୁ କଲ୍ କରିନଥିଲି, କଲ୍ ଆସିଥିଲା।
କିଏ ଫୋନ୍ କରିଥିଲା?
ଖୁଡ଼ି କଲ୍ କରିଥିଲେ।
ଓ ବାପା, ଭାଇ, ବୋଉ, ଏବେ ଖୁଡ଼ି। କ'ଣ କହୁଥିଲେ ଯେ? ଆଉ କାହା ବିଷୟରେ କଥା ହଉଥିଲେ ଫୋନରେ?
ନାଇଁ ବୋଉ, କଥା କ'ଣ କି?
ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ମୋ ସାମ୍ନାରେ କଥା କହିବାକୁ, ଆଉ ତୁ ମୋତେ ଖାଇବାରେ ବିଷ ଦେଇ ମାରିବା କଥା ଚିନ୍ତା କଲୁଣି?
ନାଇଁ ବୋଉ, ମୁଁ
ଶୁଣ, ଗାଧୁଆ ଘରେ ଜେଜେବାପାଙ୍କର ଲୁଗା ଦିଖଣ୍ଡ ପଡ଼ିଥିଲା, ଏପର୍ଯ୍ୟନ୍ତ ସଫା ହେଇନି, ଆଉ ତୁ ଏଠି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛୁ ନାଇଁ? ବେଶୀ ପାଟି କରନା, ଚାଲ ଚାଲ କହିଲି, ଚାଲ କହିଲି, ଚାଲ।
ଏମିତିକା ସ୍ୱପ୍ନ ଦେଖିଲେ ସତ ହବ ନା କ'ଣ? ନା ମ, ସ୍ୱପ୍ନ କ'ଣ ସତ ହୁଏ? ନା, ଏ ବୁଢ଼ୀ ପାଖରେ କିଛି ବି ଅସମ୍ଭବ ନୁହେଁ। ଅପାଙ୍କୁ ଯେମିତି ହଇରାଣ କରୁଛି, ମୋତେ ବି ସେମିତି। କ'ଣ କରିବି? ଆଙ୍କୁ କହିକି କିଛି ଲାଭ ନାହିଁ। ଆଙ୍କ ବୋଉ ଯାହା କହିବେ ସବୁ ଠିକ୍, କିନ୍ତୁ ଆମେ ଭୁଲ। କ'ଣ କରିବି? ମଣିଷ ପୁରା ଏ ଘରେ ରହି ଅଣନିଶ୍ୱାସ ହେଇଗଲାଣି। କ'ଣ କରିବି ମୁଁ?
କାଇଁ କ'ଣ ଭାବୁଛ?
ନାଇଁ, କିଛି ନାହିଁ।
କିଛି ତ ଅଛି ନିଶ୍ଚୟ, ନ ହେଇଥିଲେ ତମେ ଏମିତି ରାତି ଅଧଟାରେ।
ତମେ କିଛି ଜାଣିନ ନା ସବୁ ଜାଣିଶୁଣି?
ଓ, ଆଜି ତାହେଲେ ପୁଣି ବୋଉ ସାଙ୍ଗରେ ବୋଧେ।
ତମ ବୋଉଙ୍କ ସହିତ ମୁଁ କଳି କରିନି। ଆପଣା ସୁନା ତ ଭେଣ୍ଡି, ପରକୁ ଦୋଷ ଦେଇ ଲାଭ କ'ଣ? ଦେଖ, ସମୟ ସବୁଦିନ ସମାନ ନଥାଏ, କେତେବେଳେ ବି ଓଲଟି ଯାଇପାରେ। ସହିବାର ଗୋଟେ ସୀମା ଥାଏ, ସେ ସୀମାକୁ ଅତିକ୍ରମ କରିସାରିଲା ପରେ ଗୋଟେ ମଣିଷ କିଛି ବି କରିପାରେ।
ସନ୍ଧ୍ୟା, ସନ୍ଧ୍ୟା।
ଏମିତିରେ କୁହନ୍ତିନି, କଥାକୁ ମାଜିଲେ ମୋଟ। ସେଥିପାଇଁ ପରସ୍ପର ଭିତରେ ଅଯଥା ବାଦ ବିବାଦ ଓ ଯୁକ୍ତି ତର୍କକୁ ନ ବଢ଼ାଇ ଆପୋଷ ଆଲୋଚନା ମାଧ୍ୟମରେ ଘଟଣାର ସମାଧାନ କରିବା ଉଚିତ। ଅଯଥା ଘଟଣାକୁ ନେଇ ତର୍ଜମା କଲେ ସମସ୍ୟା ବଢ଼ିବ ସିନା, ସମାଧାନର ବାଟ ବାହାରିବା ସମ୍ଭବ ହେବ ନାହିଁ। ତେବେ ଏଭଳି କିଛି ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ସେହି ପରିବାରର ସଦସ୍ୟମାନେ। ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କ ମାନସିକତା?
ବୋଉ, ତୁ ମୋ କଥା ବୁଝୁନୁ କାହିଁକି?
ତୁ ମତେ କ'ଣ ବୁଝଉଛୁ? ଆଁ, ମୁଁ କ'ଣ କିଛି ବୁଝିପାରୁନି? ମୁଁ ଛୋଟ ପିଲା ହେଇଛି?
ବୋଉ, ପ୍ଲିଜ୍, ଘରେ ଟିକେ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେ।
ତା ମାନେ ଘରେ ମୁଁ ସମସ୍ତଙ୍କୁ ଅଶାନ୍ତି କରୁଛି?
ଆଉ ନୁହେଁ ତ କ'ଣ?
ଦୁଷ୍ମନ୍ତ।
ଦେଖ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଶାଶୁ ହେଇକି ବୋଉମାନଙ୍କୁ ଆକଟ କରିବାଟା ମୁଁ ମନା କରୁନି, କିନ୍ତୁ ଆକଟଟା ଯୋଉଠି ଆବଶ୍ୟକ ତୁ ସେଇଠି କର।
କିନ୍ତୁ ପୁଣି କ'ଣ? ଆଚ୍ଛା, ତୋଠୁ ତାହେଲେ ମୁଁ ସବୁ କଥା ଶିଖିବି, କୋଉଠି କ'ଣ କହିବା ଦରକାର, କୋଉଠି ନ ଦରକାର।
ବୋଉ, ମୁଁ ସେ କଥା କହୁନି।
ଚୁପ୍, ଏକଦମ ଚୁପ୍। ତୁ ଜାଣିଛୁ ତୋ ବାପା ଚାଲିଗଲା ପରେ ମୁଁ ଏ ଘର କେମିତି ସମ୍ଭାଳିଥିଲି? ତୁ ଜାଣିଛୁ ସେତେବେଳେ ତୁ କେଡ଼ୁଟିଏ ଥିଲୁ?
ମୁଁ ଜାଣିଛି, ମୁଁ ସେତେବେଳେ ବହୁତ ଛୋଟ ଥିଲି, ଆଉ ସେତେବେଳେ ଏବେର ପରିସ୍ଥିତି ଅଲଗା ଥିଲା ବୋଉ।
ସମୟ, ପରିବେଶ, ପରିସ୍ଥିତିକୁ ମଣିଷ ଆୟତ୍ତରେ ରଖିପାରିଲେ ହିଁ ସେ ଯାଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଆଉ ଭଲ ଘରଟିଏ କରିପାରିବ। ଆଉ ସେଇ ସବୁ ଜିନିଷକୁ ମୁଁ ମ୍ୟାନେଜ୍ କରି ରଖିଛି ବୋଲି ଏ ଘର ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି, ନଚେତ୍।
ବୋଉ, ତତେ କହି କିଛି ଲାଭ ନାହିଁ, ବୁଝିଲୁ?
ତତେ କିଏ କହୁଛି? ହାଁ, ତତେ କିଏ କହୁଛି ଉପରେ ପଡ଼ି ଭଦ୍ରଲୋକି କରିବାକୁ? ଆଉ ଶୁଣ, ଭବିଷ୍ୟତରେ ଆଉ କେବେ ବି ତୋ ଭାଉଜ ଦି ଜଣଙ୍କ ପାଇଁ ମୋ ପାଖରେ ଓକିଲାତି କରିବାକୁ ଆସିବୁନି।
ମୁଁ କାହା ପାଇଁ ଓକିଲାତି କରୁନି। ସେ ହେଲେ ପର ଝିଅ, ତାଙ୍କୁ ତୁ ଯେତେ ଭଲ ପାଇବୁ ସେ ତତେ ଆହୁରି ଅଧିକା ସମ୍ମାନ ଦେବେ। ଏଣିକି ତୁ ତୋ ଇଚ୍ଛା, ତୁ ଯାହା କରୁଛୁ କର।
ମତେ ପାଠ ପଢ଼ଉଛି।
ପରିବାର ସଦସ୍ୟଙ୍କ ଭିତରେ ଭଲ ବୁଝାମଣା ରହିଲେ ଠିକ୍ ତାଳମେଳରେ ଚାଲେ ଜୀବନ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଲେ ସବୁକିଛି ହୋଇଯାଏ ଓଲଟ ପାଲଟ, ଆଉ ପରିବାରରେ ସୃଷ୍ଟି ହୁଏ ବିଷମ ସମସ୍ୟା। ଯେମିତି ସମସ୍ୟା ମୁଣ୍ଡ ଟେକିଥିଲା ସେହି ପରିବାରରେ। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ହେଲା ବାପା ହେଲା, ତୁ ଲକି ଆଉ ମୁଁ ଅନଲକି, ଏକଥା ମୁଁ ସ୍ୱୀକାର କରୁଛି।
ନାଇଁ ଲୋ ମୋ ସୁନା ଅପା, ତମେ ଲକି କି ମୁଁ ଲକି ନୁହଁ, ଏ ଘରେ ଆଉ ଜଣେ ଅଛନ୍ତି ଲକି ପର୍ସନ, ଆଉ ସେ ହଉଛନ୍ତି
ଆମ ପରମ ପୂଜ୍ୟ ଶାଶୁ ମା।
ହଁ, ତାଙ୍କ ପରି ଲୋକ କ'ଣ ସଂସାରରେ ଆଉ ମିଳିବେ? ସିଏ ପରା ସଂସାରରେ ପୁରା ୱାନ୍ ପିସ୍।
ହଁ ପରା, ମୁଁ ସେଇଥିପାଇଁ ବେଳେ ବେଳେ ଭାବେ।
କ'ଣ ଭାବ କି ଅପା?
ମୁଁ ଭାବେ ଏଇଭଳିଆ ଲୋକଙ୍କୁ ଧରାପୃଷ୍ଠକୁ ଛାଡ଼ି ଉପରବାଲା ପ୍ରଡକ୍ସନ ବନ୍ଦ କରିଦେଇଛନ୍ତି।
ଅପା, ନାଇସ୍ ଜୋକ୍।
ବାହ, ବାହାରେ କୂଳ ବଧୂମାନେ, ଧନ୍ୟ ଧନ୍ୟ ତମର ସଣ୍ଠଣା ଆଉ ଧନ୍ୟ ତମର ଶିକ୍ଷା ଦୀକ୍ଷା।
ବୋଉ।
ଆଲୋ, ତମମାନଙ୍କ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ ବା?
ନାଇଁ ବୋଉ, ମାନେ ମୁଁ
କଣ ନାଇଁ ମାନେ ବୋଉ? ଚାଇଲ ଦେଖିବା ଆଖ ପାଖରେ କାହା ଘର ବୋହୂମାନେ ଏମିତି ହେ ହେ ଫେ ଫେ ହଉଛନ୍ତି? ଆ
ଓହୋ ବୋଉ, ଆମେ କଣ ବାହାର ଲୋକ ସାଙ୍ଗରେ ହେ ହେ ଫେ ଫେ ହଉଥିଲୁ? ଆମେ ଏମିତି ଦି ଯା ମିଶି ଟିକେ ସୁଖ ଦୁଃଖ ହଉଥିଲୁ।
ହଇଲୋ ହେ, ତୁ କଣ ମୋ ମୁହଁ ଉପରେ ଜବାବ ଦିଆ ଶିଖିଗଲୁଣୁ? ଆଜି ସୁକାନ୍ତ ଆସୁ, ସୁକାନ୍ତ ଆଜି ଆସୁ।
ବୋଉ, ଆପଣ ଏମିତି ଟିକିନିକି କଥାକୁ ତାଙ୍କ ଆଗରେ କହୁଛନ୍ତି, ଆଉ ସେ
ଟିକିନିକି କଥା? ଆରେ ତମେ ମାନେ ଭୁଲ କହୁଛ, ଆଉ ମୋ ପୁଅ ତମକୁ ପଚାରିଲା ବେଳକୁ ତମକୁ ବାଦ ଦେଇଯାଉଛି।
ବୋଉ।
ତୁ ଚୁପ୍ କର। କାଇଁ ତୋର ଯୋଉ ଯୌତୁକ ଟଙ୍କା ଗୁଡାକ ତା ଦେହରେ କଣ ମତେ କିଣି ନେଇଛୁ ନା କଣ? ଏଇଠି ଶୁଣ, ତମେ ମାନେ ଯଦି ମୋ କଥାରେ ନ ରୁହ ତାହେଲେ ମୁଁ ଦେଖେଇଦେବି ଏ ବୟସରେ ମୁଁ କଣ କରିପାରେ।
ବୋଉ, ଆପଣ ଏମିତି ଛୋଟ କଥାକୁ ଏତେ ବଡ଼ କାହିଁ କରୁଛନ୍ତି?
ସୁକାନ୍ତ ଆସୁ ବୁଝେଇଦବ। ଏଇ ତୁ ଏଠି କଣ ଶିଖୁଛୁ? ଶାଶୁ ମୁହଁରେ କେମିତି ଜବାବ ଦିଆଯାଏ ସେଇଆ ଶିଖୁଛୁ? ଚାଲ ଚାଲ କହିଲି ତତେ, ଚାଲ।
ଶାଶୁ ବୋହୂ ଚାଲିଥିଲେ ପରସ୍ପରର ବିପରୀତ ଦିଗରେ। ଭିନ୍ନ ଭିନ୍ନ ମାନସିକତାରେ ଥିଲେ ସେମାନେ। କୌଣସି କଥାରେ ସେମାନଙ୍କର ଠିକ୍ ତାଳମେଳ ନଥିଲା। ଦୁଇ ବୋହୂ ଶାଶୁଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଏହାକୁ ନେଇ ପରିବାରରେ ଲାଗି ରହୁଥିଲା ଟେନସନ୍। ତେବେ ଏ ପରିସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ?
ସେ ବାଜେ କଥା ବନ୍ଦ କର। କାଲି ସକାଳୁ ଯାଇ ଚୁପଚାପ ଯାଇ ବୋଉର ଗୋଡ଼ ଧରି ତାକୁ ଭୁଲ ମାଗିବ, ତାପରେ ଯାଇ ଯୋଉ କଥା।
ମୁଁ କ୍ଷମା ମାଗିପାରିବିନି। ମୋର ବି ଗୋଟେ କଥା ମନେ ରଖ ମହାଶୟ, ସତ କଥାରେ ମୁଁ ମୋ ବାପାଙ୍କୁ ବି ଛାଡ଼େନି।
ତମେ ତମ ବାପାଙ୍କୁ ଛାଡ଼ କି ନ ଛାଡ଼ ସେଇଟା ତମେ ଚିନ୍ତା କରିବ। ହେଲେ ଗୋଟେ କଥା ମନେ ରଖ, କାଲି ସକାଳେ ତମେ ଯଦି ବୋଉ ଆଗରେ ତମ ଭୁଲ ତମେ ସ୍ୱୀକାର ନ କରିଛ, ତାହେଲେ ପରିସ୍ଥିତି କ'ଣ ହବ ସେ କଥା ତମେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବ।
ଶୁଣ, ମୁଁ କିଛି ଭୁଲ କରିନି। ପୃଥିବୀ ଏପଟ ସେପଟ ହେଇଗଲେ ବି ମୋର କାହାକୁ କ୍ଷମା ମାଗିବାର ନାହିଁ।
କ'ଣ ମତେ ଧମକ ଦଉଛ?
କେବଳ ଧମକ ଦଉନି, ତମକୁ ଚେତାବନୀ ଦଉଛି। ଆଜିଠାରୁ କଣ୍ଟ୍ରୋଲରେ ରୁହ, ଆଉ ତମ ମାଙ୍କୁ ବି କଣ୍ଟ୍ରୋଲରେ ରହିବାକୁ ପରାମର୍ଶ ଦେଇଦିଅ, ଯୋଉଟା କି ପରିବାର ପାଇଁ ପରବର୍ତ୍ତୀ ସମୟରେ ମଙ୍ଗଳମୟ ହବ।
ମଙ୍ଗଳ? ଯିଏ ଏ ପରିବାରର ସଦସ୍ୟମାନଙ୍କ ପାଇଁ ମଙ୍ଗଳ କାମନା କରୁଛି, ସିଏ ପୁଣି ତା ବଡ଼ ଯା ପାଖରେ ତା ଶାଶୁ ପାଇଁ କୁପରାମର୍ଶ ନେଉଛି କେମିତି?
ହଁ, ତମ ମା କହିଦେଲେ ତମେ ବିଶ୍ୱାସ କରିଗଲ ନାଇଁ? ହେଇଟି ବା, ମୁଁ କଣ ଛୋଟ ପିଲା ହେଇଛି? ମୋର ଭଲ ମନ୍ଦ ବିଚାର କରିବା ବୟସ ନାହିଁ? ଯିଏ ଯାହା କହିଲା ମୁଁ ଖାଲି ମାନି ନଉଛି।
ଏକ୍ଜାକ୍ଟ, ତମର ଯଥେଷ୍ଟ ବୟସ ହେଇସାରିଛି, ହେଲେ କାହାରିକୁ କେମିତି ବ୍ୟବହାର କରିବାକୁ ହବ ସେଇଟା ତମେ ଜାଣିନ ନା ତମ ପରିବାର ଲୋକ ତମକୁ ଶିଖେଇ ନାହାନ୍ତି।
ଖବରଦାର, ମୋ ପରିବାର ବିଷୟରେ ତମ ମୁହଁରେ ନାଁ ଧରିବନି। ବାହାଘର ପରଠାରୁ ତମ ମା ଯୋଉ ଭଳିଆ ଅତ୍ୟାଚାର କରୁଛନ୍ତି, ମୁଁ ସହି ସହି ଅତିଷ୍ଠ ହେଇଗଲିଣି। ଆଉ ନୁହେଁ, ଏଥିରେ କିଛି ବ୍ୟବସ୍ଥା କର, ନହେଲେ
ନହେଲେ କ'ଣ କରିବ? ବାପା ଘରକୁ ପଳେଇବ ତ? ପଳଉନା, ଆଟଲିଷ୍ଟ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ ତ।
ଶାନ୍ତି ଶାନ୍ତି, ଆଉ ତମ ଜୀବନରେ ଶାନ୍ତି ନାହିଁ। ତମେ ମା ପୁଅ ଯୋଉ ଭଳିଆ ମୋ ଜୀବନରେ ଅଶାନ୍ତିର ନିଆଁ ଲଗେଇ ଦେଇଛ, ତମ ଜୀବନରେ କେବେ ଶାନ୍ତି ଆସିବନି। ଆଉ ସେଇ ନିଆଁରେ ତମେ ଜଳି ପଡ଼ି ଛାରଖାର ହେଇଯିବ।
ଏମିତି କଥା ଶୁଣ, ତତେ ମୁଁ ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇଦେଲି। ଆଜିଠାରୁ ଯଦି ମୋ ବୋଉ ବିଷୟରେ କେବେ ପଦୁଟିଏ ବି କହୁ, ତାହେଲେ ତୋ ସେ କଥା କୁହାଯିବାଟାକୁ ମୁଁ ଟାଣି ଆଣିବି।
ଠିକ ଅଛି, ମୁଁ ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି। କାଲିଠୁ ତମେ ହୁଅ କି ତମର ସେ ବୋଉ ହୁଅନ୍ତୁ, ବିନା ଦୋଷରେ ମତେ ଯଦି ପଦୁଟିଏ ବି କହିଛ ନା, ତମମାନଙ୍କୁ ତ ମୁଁ କିଛି କହିବିନି, ଯାହା କରିବି କାମରେ କରିକି ଦେଖେଇଦେବି।
ଭାଇ, କ'ଣ ହେଲା ହଠାତ୍ ଏମିତି ଡାକିଲ?
ମୁଁ କ'ଣ ପାଇଁ ଡାକିଛି ସେ କଥାଟା ତୁ ଭଲ ଭାବରେ ଜାଣିଛୁ।
କାଲି କଥା କହୁଛନ୍ତି ତ?
ହଁ,
ଏଇଟା କ'ଣ ନୂଆ କଥା କି? ଏଥିରେ ମୋର କିଛି ରିଆକ୍ସନ୍ ଦେବା ଦରକାର ନାହିଁ। ଯେଉଁମାନେ କଥାର କିଛି ମହତ୍ଵ ନ ବୁଝି ଅଯଥାଟାରେ ରାଉ ରାଉ ହୁଅନ୍ତି, ବରଂ ବେଟର ହେବ ନିଜେ ମୌନ ବ୍ରତ ଧାରଣ କରିଦେବା।
ସେଇଟା ଠିକ୍ ଯେ, ମୋର ସେଇ ଗୋଟିଏ କଥା, ବୋଉ ଶୁଖିଲାଟା ତାଙ୍କ ଉପରେ ରାଉ ରାଉ ହେଉଛି ନା, ଆଉ ଭାଉଜମାନଙ୍କର ଏଠି କିଛି ଭୁଲ ନାହିଁ।
କଥାଟା ସେଇଆ ନୁହେଁ। ଆମେ ଯେଝା ବାଟରେ ଯେଝା ବାହାରି ଯାଉଛେ, ଆଉ ଘରକୁ ଫେରିଲା ବେଳକୁ ରାତି 10-11। ଘରେ ବୋଉ ଆଉ ଜେଜେ ଆଉ ସେମାନେ 2 ଜଣ, ସେମାନଙ୍କର ବୟସ ହେଇଗଲା। ସେମାନଙ୍କୁ ଯଦି ଆମେ କିଛି ନ କହିବା ହନ୍ତାନି।
ମୋତେ ଆଉ କିଛି ବୁଝାନ୍ତୁନି ଭାଇ, ସେଇ କଥା ୟାକୁ ବୁଝାଇ ବୁଝାଇ ମୋ ମୁଣ୍ଡ ବିନ୍ଧିଲାଣି।
ତମେମାନେ ଖାଲି ବୋଉର ମାନେ ଗୋଟିଏ ପକ୍ଷ କଥା ଶୁଣି ଭାଉଜମାନଙ୍କ ଉପରେ ଶୁଖିଲାଟା ଡାକୁଛ। ଥରେ ଦୁଇ ପକ୍ଷ କଥା ନେଇ ଚିନ୍ତା କର, ଦେଖିବ ଯୋଉ କଥା ପାଇଁ ଏତେ ନାଟ ତାର ମୂଲ୍ୟ କିଛି ବି ନାହିଁ।
ଇଏ ବି ସେମାନଙ୍କ କଥାରେ ପଡ଼ି ବୋଉକୁ ଦୋଷ ଦେବାରେ ଲାଗି ପଡ଼ିଲାଣି।
ସିଏ କ'ଣ କହିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏମାନଙ୍କୁ କ'ଣ କହିଲେ ଏମାନଙ୍କ ପାଟି ଚୁପ୍ ରହିବ ସେ କଥାଟା ମୁଁ ଭାବୁଛି।
ମୋ ମୁଣ୍ଡରେ କିଛି ବି ପଶୁନି ଭାଇ। ଦିନକୁ ଦିନ ଏମାନେ କଥାବାର୍ତ୍ତାର ଶାଳୀନତା ବି ଭୁଲି ଯାଉଛନ୍ତି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ଭଳି ଚଳିବାକୁ ପଡ଼ିବ। ନହେଲେ ତମେ ଯଦି କିଛି ଆଇଡ଼ିଆ ଭାବିଛ ମୋତେ କହିବ, ମୁଁ ତମର ସବୁ କଥାରେ ରାଜି।
ହେଲା, ଯାହା ବି ହେଲେ ଯାହା ପାଇଁ ଆମେ ଦୁନିଆ ଦେଖିଛେ ତାର ସମ୍ମାନ କେମିତି ତଳେ ନ ପଡ଼ିବ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ।
ବେଳେବେଳେ ଏମିତି ବି ହୁଏ, ଭଲ କଥା ମଣିଷକୁ ପିତା ଲାଗେ। ଏହାରି ପ୍ରଭାବରେ ମଣିଷ ଭିତରେ ଥିବା ଅହଙ୍କାର ତାକୁ ବାଟବଣା କରେ ଆଉ ସେ ନିଜର ସ୍ଥିତିକୁ ଜାହିର କରିବାକୁ ଆରମ୍ଭ କରେ ପ୍ରୟାସ। ଏମିତି ଏକ ମାନସିକତା ଭିତରେ ଥିଲେ ଦୁଇ ବୋହୂ।
ବାସ୍, ବହୁତ ହେଇଗଲା। ଅପା, ମୁଁ ତମକୁ ନିଜ ବଡ଼ ଭଉଣୀ ବୋଲି ଭାବିଛି। ତମେ ଆର ଗୋଟେ କିଛି ସମାଧାନ କର, ତା ନହେଲେ ମୁଁ ମୋ ବାପ ଘରୁ ଚାଲିଯିବି, ନହେଲେ ଆତ୍ମହତ୍ୟା କରିଦେବି।
କ'ଣ କହିଲୁ? ତୁ ଯୋଉ ଦିଟା ରାସ୍ତା ବାଛିଛୁ, କୋଉ ଗୋଟେ ବି ରାସ୍ତାର ସମାଧାନର ରାସ୍ତା ନୁହେଁ। କ'ଣ କହିଲୁ? ମରିଯିବୁ? ତୁ ମରିଗଲେ ତୋ ପ୍ରତି ହେଇଥିବା ଯୋଉ ଅତ୍ୟାଚାର ତୁ କ'ଣ ପ୍ରତିଶୋଧ ନେଇପାରିବୁ? କ'ଣ କହିଲୁ? ବାପ ଘରକୁ ଚାଲିଯିବୁ? ଏତେ ଟଙ୍କା ଖର୍ଚ୍ଚ କରିକି ତୁ ଯୋଉ ଏଇଠିକି ଆସିଛୁ, କ'ଣ ବାପ ଘରକୁ ଚାଲିଯିବା ପାଇଁ?
ଆଉ କ'ଣ କରିବି? ତମେ କାଲି ଦେଖିଲ ନା ତମ ଦିଅର ସମସ୍ତଙ୍କ ସାମ୍ନାରେ ମୋ ସହିତ କି ବ୍ୟବହାର କଲେ?
ସବୁ ଶୁଣିଛି ଆଉ ସବୁ ଦେଖିଛି, ସେଇଥିପାଇଁ ତ ଚୁପଚାପ ଛିଡ଼ା ହେଇଛି।
ଚୁପଚାପ ଠିଆ ହେଇଗଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଖାଲି ଠିଆ ହେଇନି, ପ୍ରତିକାର କେମିତି ହବ ତାହା କଥା ଚିନ୍ତା କରୁଥିଲି।
ପ୍ରତିକାର?
ହଁ, ପ୍ରତିକାର। ତତେ ସିନା ତୋ ସ୍ୱାମୀ ସମସ୍ତଙ୍କ ଆଗରେ କହିଲା ବୋଲି ତତେ କଷ୍ଟ ଲାଗିଲା, ହେଲେ ତୋ ଦେଢ଼ଶୁର ମୋତେ ରାତିରେ ହାତ ଉଠେଇ ମାରିଲେ।
କିନ୍ତୁ କାହିଁକି?
ମୁଁ କାଳେ ତତେ ବୁଦ୍ଧି ଦେଇଥିଲି।
ଶାଶୁ ଏବଂ ଦୁଇ ବୋହୂଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି, ଯାହାକୁ ନେଇ ଫୁଲ୍ ଟେନସନରେ ଥିଲେ ଦୁଇ ବୋହୂ। ସେମାନେ ପରସ୍ପର ଭିତରେ ଆଲୋଚନା କରିବା ସହିତ ମନକୁ ଟାଣ କରୁଥିଲେ ଆଉ ପରିବାରରେ ନିଜର ସ୍ଥିତିକୁ ଦୃଢ଼ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ସେମାନେ।
ଏ ଦି ଭାଇଙ୍କର ଏ ଫାଲତୁ ଚିନ୍ତାଧାରା ପାଇଁ ଆମକୁ ଏତେ ନିର୍ଯାତନା ସହିବାକୁ ପଡୁଛି, ତା ନହେଲେ।
ଆଉ ସହିବାକୁ ପଡ଼ିବନି, ମୁଁ ନିଷ୍ପତ୍ତି ନେଇସାରିଛି। କାରଣ କଥାରେ ଅଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଶୁଣ, ବୁଢ଼ୀ ଗ୍ରୁପ୍ ମିଟିଂରେ ଯାଇଛି, ମିଟିଂରୁ ଏଇନେ ଫେରିବ।
ମୁଁ ଏତେ ବଡ଼ ଗ୍ରୁପ୍ ଚଲେଇଛି, ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି, ଏମାନେ ଫେରେ ମତେ ଶିଖେଇବେ। ଓହୋ, ପ୍ରଭୁ ହେ।
ଘଟଣାଚକ୍ରରେ ବୋହୂଙ୍କର ଷଡ଼ଯନ୍ତ୍ରର କିଛି ବି ଟେର୍ ପାଇନଥିଲେ ଶାଶୁ। ଘରେ ସ୍ୱାମୀଙ୍କର ଅନୁପସ୍ଥିତିକୁ ନେଇ ଦୁଇ ବୋହୂ ଆରମ୍ଭ କରିଦେଇଥିଲେ ସେମାନଙ୍କ ଅପରେସନ। ଉଭୟ ଆଲୋଚନା କରିବା ସହିତ ଅତି ସନ୍ତର୍ପଣରେ ପହଞ୍ଚିଥିଲେ ଶାଶୁଙ୍କ ନିକଟରେ ଆଉ ଚାରିଆଡ଼କୁ ଲକ୍ଷ୍ୟ କରି ଅତି ସତର୍କତାର ସହିତ ଟାର୍ଗେଟ କରିଥିଲେ ଶାଶୁଙ୍କୁ।
ବାପା, ଏବେ ଆମେ କ'ଣ କରିବା? ଇଏ ତ ମରିଗଲା।
ଶୁଣ, ତୁ ବ୍ୟସ୍ତ ହନା, ମୁଁ ଅଛି। ତା ପୁଅମାନେ ଆସିବା ପୂର୍ବରୁ ତୁ ତା ଭ୍ୟାନିଟି ଆଉ ତା ମୋବାଇଲ ନେଇକି ଗାୟବ କର, ଜଲ୍ଦି ଯା।
ଠିକ ଅଛି ବାପା, ତମେ ଏଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଲୁଚିକି ଆସୁଛି।
ଶେଷରେ ଅତି ଅମାନୁଷିକ ଭାବରେ ଶାଶୁଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଦୁଇ ବୋହୂ।
ଏମିତି ନାରକୀୟ କାଣ୍ଡ ଘଟାଇଲା ପରେ ମୃତଦେହକୁ ବାଡ଼ିପଟ ପୋଖରୀରେ ଫିଙ୍ଗି ଦେଇଥିଲେ ସେମାନେ। ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ଆରମ୍ଭ କରିଥିଲା ଅପରେସନ। ଘଟଣାଚକ୍ରରେ କିଛି ସୁରାକ ମିଳିଥିଲା ପୋଲିସକୁ। ମୃତା ସାବିତ୍ରୀ ମହାରଣାଙ୍କର ତାଙ୍କ ବୋହୂମାନଙ୍କ ସହିତ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ସେମାନଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିବା ତଦନ୍ତରୁ ଜାଣିପାରିଥିଲା ପୋଲିସ। ଏ ଭିତରେ ଦୁଇ ବୋହୂଙ୍କୁ ଜେରା କରିବା ପରେ ସତ ପଦାକୁ ଆସିଥିଲା ଏବଂ ସେମାନେ ଦୋଷ ବି ସ୍ୱୀକାର କରିଥିଲେ। ଏହି ଘଟଣାରେ ଦୁଇ ବୋହୂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ବୋହୂମାନେ ଶାଶୁଙ୍କର ସହିତ ଯେଉଁ ଚଳୁଥିଲେ, ତାଙ୍କ ଭିତରେ ଟିକେ ସମ୍ପର୍କ ଟିକେ ଭଲ ନଥିଲା। ଶାଶୁଙ୍କ କଥାକୁ ସହି ନପାରି ସେମାନେ ଚେଷ୍ଟା କରିଛନ୍ତି କେମିତି ଶାଶୁଙ୍କୁ ଜୀବନରୁ ମାରିଦେଲେ ତାଙ୍କର କଣ୍ଟା ଯିବ ବୋଲି। ସେମାନଙ୍କୁ ପଚରା ଉଚରା କଲା ପରେ ସେମାନେ ତାଙ୍କ ଦୋଷ ସ୍ୱୀକାର କଲେ।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅମାନୁଷିକ କାଣ୍ଡ। ବୋହୂ ହେଲେ ରକ୍ତମୁଖା। ମନ ଭିତରେ କୁହୁଳୁଥିବା ରାଗ ଓ ଉତ୍ତେଜନା କେମିତି ସୃଷ୍ଟି କଲା ବିଷମ ପରିସ୍ଥିତି। ତେବେ କାହିଁକି ଦେଖାଦେଉଛି ଏଭଳି ମାନସିକତା? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଦୁସ୍ଥ ମାନସିକତା ନା ସଂଯମତାର ଅଭାବ? ତେବେ ଏଭଳି ଘଟଣାକୁ ମୂଳପୋଛ କରିବାକୁ ହେଲେ ନିଜେ ସଚେତନ ହେବା ସହ ମାନସିକତାରେ ପରିବର୍ତ୍ତନ କରିପାରିଲେ ହୁଏତ ଆଗକୁ ଏମିତି ଘଟଣା ଘଟିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।